ପାକିସ୍ତାନ ରାଜନୀତିରେ ଜାରି ରହିଛି ଡ୍ରାମା। ଅନାସ୍ଥା ପ୍ରସ୍ତାବ ଖାରଜ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ଗୁରୁବାର ପର୍ଯ୍ୟନ୍ତ ସ୍ଥଗିତ ରଖିଦେଇଛନ୍ତି। ମଙ୍ଗଳବାର ଶୁଣାଣି କରି କୋର୍ଟ ଏହି ମାମଲାରେ ବିଦେଶୀ ରାଷ୍ଟ୍ରର ହସ୍ତକ୍ଷେପ ଥିଲା କି ନାହିଁ ପ୍ରଶ୍ନ କରିଥିଲେ। ବୁଧବାର ଏହାକୁ ନେଇ ଜବାବ ରଖିଛି ସେନା। ପାକିସ୍ତାନରେ ଚାଲିଥିବା ରାଜନୈତିକ ସଙ୍କଟ ପଛରେ କୌଣସି ଦେଶର ଭୂମିକା ନଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ବୁଧବାର ଶୁଣାଣି ବେଳେ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ଓକିଲ ପକ୍ଷ ରଖି କହିଥିଲେ ଯେ ଡେପୁଟି ସ୍ପିକରଙ୍କ ନିର୍ଣ୍ଣୟ ଉପରେ ଶୁଣାଣି କରିବାର ହକ୍ ସୁପ୍ରିମକୋର୍ଟଙ୍କ ପାଖରେ ନାହିଁ। ଯେପରି କୋର୍ଟଙ୍କ ଫଇସଲା ଉପରେ ସଂସଦରେ ଆଲୋଚନା ହୋଇପାରିବ ନାହିଁ, ସେହିପରି ସଂସଦର କାର୍ଯ୍ୟ ଉପରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଷ୍ଟ୍ରପତିଙ୍କ ପକ୍ଷ ରଖିଥିବା ଓକିଲ କହିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ସଂସଦରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ କରାଯାଇପାରିବ ନାହିଁ ବୋଲି ରୋକଠୋକ କହିଥିଲେ। ସୁପ୍ରିମକୋର୍ଟଙ୍କ ମନୋଭାବ ଦେଖି ଲାଗୁଛି, ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ସେ ନିର୍ଦ୍ଦେଶ ଦେଇପାରନ୍ତି। ଆଉ ଏପରି ହେଲେ ଇମ୍ରାନ ଖାନଙ୍କ ପାଇଁ ପରିସ୍ଥିତି ବେଶ୍ ଖରାପ ହୋଇଯିବ। ଆଉ ଏଭଳି ପରିସ୍ଥିତିରେ ପାକ୍ ସେନାର କ'ଣ ଭୂମିକା ରହିବ, ତା ଉପରେ ନଜର।